ଦୀର୍ଘ 500 ବର୍ଷ ଧରି ଏହି ଐତିହ୍ୟ ଓ ପରମ୍ପରାକୁ ବଜାୟ ରଖି ଆସୁଛନ୍ତି ଅଞ୍ଚଳବାସୀ। ଅବସର ଥିଲା ଭଦ୍ରକ ଜିଲ୍ଲା ପୁରୁଣା ବଜାରର ବାବା ବୁଢ଼ା ଗଣେଶଙ୍କ ବନ୍ଧୁ ମିଳନ ଉତ୍ସବର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକ ହୋଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ବିଭିନ୍ନ ରାଜନୈତିକ ନେତୃବୃନ୍ଦ, ମୁରବୀ ଓ ସାମାଜିକ କର୍ମୀ ତଥା ପ୍ରଶାସନିକ ଅଧିକାରୀମାନେ ଗୋଟିଏ ମଞ୍ଚରେ ଉପସ୍ଥିତ ରହି ବାବା ବୁଢ଼ା ଗଣେଶଙ୍କ ଅଲୌକିକ ବିଶେଷତ୍ୱ ବିଷୟରେ ଆଲୋଚନା କରିଥିଲେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବାବାଙ୍କ ଦର୍ଶନ ଲାଭ କରି ଏହି ସଭାରେ ଯୋଗ ଦେଇଥିଲେ। ଏହି ଅଞ୍ଚଳ କେବଳ ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ ଭାଇଚାରାର ନିଦର୍ଶନ ରୂପେ ଉଦାହରଣ ହୋଇପାରିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ।
ବାବା ବୁଢ଼ା ଗଣେଶ ଆଜିକି 20 ବର୍ଷ ହେବ ଏଇ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି ଏବଂ 500 ବର୍ଷର ଇତିହାସ ପ୍ରଭୁ ବୁଢ଼ା ଗଣେଶଙ୍କର ଏଇ ଅଞ୍ଚଳରେ।
ଯେ ବନ୍ଧୁ ମିଳନ ଉତ୍ସବଟି ପାଳନ କରାଯାଉଛି, ଆପଣମାନେ ସମସ୍ତେ ଏକାଠି ହେଇଛନ୍ତି।
ଆଜି ସେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଉପସ୍ଥିତ ମଞ୍ଚାସୀନ ଅତିଥିବୃନ୍ଦ
ଏବଂ ଭଗବାନଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଆମର ଏଇ ବନ୍ଧୁତ୍ୱ ଏବଂ ଏଇ ଭାଇଚାରାକୁ ସୁଦୃଢ଼ କରନ୍ତୁ ଏବଂ ସମସ୍ତଙ୍କୁ ସୁସ୍ଥ ଏବଂ ଭଲସେ ରଖନ୍ତୁ।
ଇଏ ଗୋଟେ ଏତେ ଭଲ ପଦକ୍ଷେପ କି ଆମର ଏଣ୍ଟାୟାର ଭଦ୍ରକ ପାଇଁ, ଭଦ୍ରକର ଭାଇଚାରା ପାଇଁ, କି ଆମର ଯେତିକି ବି ଆମର ବିଭିନ୍ନ ପର୍ବ ହେଉଛି, ସେଠି ସମସ୍ତେ ଏକାଠି ମିଶିକି ସେ ପର୍ବକୁ ପାଳନ କରୁଛନ୍ତି।
ଭଦ୍ରକ ନିଶ୍ଚିତ ଭାବେ ଏକ ଭାଇଚାରାର ସହର, କାହିଁକିନା ମୁଁ ଏଠି ଯୋଗଦାନ କଲା ପରେ ମୋତେ ସୁଯୋଗ ମିଳିଛି ଉଭୟ ସମ୍ପ୍ରଦାୟର ଉତ୍ସବରେ ସାମିଲ ହେବା ପାଇଁ।
କେବଳ ମୋ ମତରେ ଭାଇଚାରାର ସମ୍ପର୍କ ନୁହେଁ, କୌଣସି ଅନୁଷ୍ଠାନର ସମ୍ପର୍କ ନୁହେଁ, ଆମର ଭାଇଚାରା ପ୍ରମାଣିତ କରିଛି ରକ୍ତର ସମ୍ପର୍କ।
ପ୍ରତିବର୍ଷ ଭଳି ଏଥର ମଧ୍ୟ ବନ୍ଧୁ ମିଳନ ଏଠି ପାଳନ ହେଉଛି। ଉଦ୍ୟୋକ୍ତାମାନଙ୍କୁ ଧନ୍ୟବାଦ ଦେଉଛି।
ଯେ ଆମ ଭିତରେ ଭାଇଚାରା ନିଶ୍ଚିତ ଭାବରେ ଭଦ୍ରକ ଲୋକମାନଙ୍କର ଭାଇଚାରା ଭିତରୁ ଭଲ ପାଇବା ସମସ୍ତଙ୍କ ପ୍ରତି ଅଛି।
ବୁଢ଼ା ଗଣେଶ ପୂଜା କମିଟି ଏମିତି ହିଁ ଭଲ ଭାବରେ ଆୟୋଜନ କରିକି ଭଦ୍ରକ ମାଟିର ଭାଇଚାରାକୁ ଆଉ ମଜବୁତ କରିବେ କରିକି ମୁଁ ଆଶା କରୁଛି।
ଆମେ ଶୁଣିଛୁ, ଏହି ପୂଜାରେ ମୁସଲମାନ ମାନେ ମଧ୍ୟ ମାନସିକ ଆଣିକି ତାଙ୍କ ପୂଜା କରୁଥିଲେ, ମାନସିକ ତାଙ୍କର ପ୍ରାପ୍ତି ହେବା ପାଇଁ।
କରି ବୁଢ଼ା ଗଣେଶ ପ୍ରତିବର୍ଷ ଯୋଉ ବନ୍ଧୁ ମିଳନର ଆୟୋଜନ କରୁଛି, ଯେ ଭଦ୍ରକ ମାଟି ହେଉଛି ଭାଇଚାରାର ମାଟି, ଏହା ସବୁବେଳେ ବଜାୟ ରହୁ, ତାକୁ ଆପଣମାନେ ବଜାୟ ରଖିବେ, ଏତିକି କହି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।
ଦୀର୍ଘ 25 ବର୍ଷ ଧରି ଏହି କାର୍ଯ୍ୟକ୍ରମ ଚାଲିଆସୁଛି ବୋଲି ସୂଚନା ଦେଇଥିଲେ ଭଦ୍ରକ ହିନ୍ଦୁ ସୁରକ୍ଷା ସମିତିର ସଭାପତି ବିଦ୍ୟାଧର ସାହୁ।
ବିଦ୍ୟାଧର ସାହୁ, ଭଦ୍ରକ ହିନ୍ଦୁ ସୁରକ୍ଷା ସମିତିର ସଭାପତି। ଇଏ ଚଳିତ ବର୍ଷ ଯେଉଁ ବନ୍ଧୁ ମିଳନ ବର୍ଷ ହେଉଛି, ଇଏ ଏକ ନିଆରା ପର୍ବ ବୁଢ଼ା ଗଣେଶର। କେବଳ ସେତିକି ନୁହେଁ, ଯେତେବେଳେ ଇତିହାସ ଅଛି, 500 ବର୍ଷ ପୂର୍ବରୁ ବୁଢ଼ା ଗଣେଶ ଅନୁଷ୍ଠାନ ଏଠି ମୋଗଲ ସାମ୍ରାଜ୍ୟ ଅମଳରୁ ବୁଢ଼ା ଗଣେଶ ଇତିହାସରେ ଯାହା ଲେଖା ଅଛି, ମୋଗଲ ତାମସାରେ ମଧ୍ୟ ଯାହା ଅଛି, ଯେତେବେଳେ ଆଗରୁ ବୁଢ଼ା ଗଣେଶ ବାହାରୁଥିଲେ, ପର୍ବ ହେଉଥିଲା, ଯେତେବେଳେ ତାଙ୍କର ଭସାଣି ଉତ୍ସବ ହେଉଥିଲା, ସେତେବେଳେ ମୋଗଲ ତାଙ୍କୁ ସାଙ୍ଗରେ ନେଇକି ଯାଉଥିଲେ। ଆଜି ପର୍ଯ୍ୟନ୍ତ ସେ କିମ୍ବଦନ୍ତୀ ଅଛି। ତେଣୁକରି ବୁଢ଼ା ଗଣେଶ ପୂଜା କମିଟି ଚିନ୍ତା କଲା, ଭଦ୍ରକ ଏକ ଭାଇଚାରାର ସହର, ଏ ଅଞ୍ଚଳ ପୁରୁଣା ବଜାର ହିନ୍ଦୁ ମୁସଲମାନ ଭାଇଙ୍କର ସହର। ବୁଢ଼ା ଗଣେଶ ପୂଜା କମିଟି ଚିନ୍ତା କଲା, ବନ୍ଧୁ ମିଳନ ନାମରେ ଏକ କାର୍ଯ୍ୟକ୍ରମ କରିବ, ଯିଏକି ଭାଇଚାରାକୁ ବାନ୍ଧି ରଖିବାର ସୂତ୍ରଧାର ହେଉଛି ବନ୍ଧୁ ମିଳନ। ଏ ଆଜିକାର ଯେଉଁ ବନ୍ଧୁ ମିଳନ, ଇଏ 25 ବର୍ଷ ହେଲା ହେଇ ଚାଲିଛି। କେବଳ ସେତିକି ନୁହେଁ, ଆଜି ଏ ବନ୍ଧୁ ମିଳନ ସଭାରେ ବୁଢ଼ା ଗଣେଶ ପୂଜା କମିଟି ଆନୁକୂଲ୍ୟରେ ଭାରତୀୟ ଜନତା ପାର୍ଟି ଆରମ୍ଭ କରି ବିଜୁ ଜନତା ଦଳ କି କଂଗ୍ରେସ ଦଳର ସମସ୍ତ ନେତୃମଣ୍ଡଳ ଯୋଗ ଦିଅନ୍ତି। ଏଠି ଦଳର କିଛି ମାନେ ନାହିଁ। ଆଜି ଆଇଜି ପାଖରୁ ଆରମ୍ଭ କରିକି କନେଷ୍ଟବଳ ପର୍ଯ୍ୟନ୍ତ ସମସ୍ତେ ଏଠି ଆଜି ଯୋଗ ଦିଅନ୍ତି। ଆଜି ପର୍ବରେ ଭଦ୍ରକର ଜିଲ୍ଲାପାଳ ପାଖରୁ ଆରମ୍ଭ କରି ଭଦ୍ରକ ପୁରୁଣା ବଜାର ଏକ ଗରିବ ଲୋକ ରିକ୍ସାବାଲା ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ଆଜି ଏହି ବନ୍ଧୁ ମିଳନ ସାମିଲ ହୁଅନ୍ତି।
ଏହି ଅବସରରେ ନିକଟସ୍ଥ ଗଣେଶ ପୂଜା କମିଟିର ସଦସ୍ୟମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆସନ୍ତା 15 ତାରିଖରେ ବାବାଙ୍କର ଭସାଣି ଯାତ୍ରା ମଧ୍ୟ ମହା ଆଡ଼ମ୍ବରରେ ଶୃଙ୍ଖଳା ଓ ସୁରକ୍ଷିତ ଭାବେ ସମ୍ପାଦନ କରାଯିବା ନେଇ ପୋଲିସ ପ୍ରଶାସନ ପକ୍ଷରୁ ଆରକ୍ଷୀ ଅଧୀକ୍ଷକ ବରୁଣ ଗଣ୍ଟୁପାଲି ମତ ରଖିଥିଲେ।
ଆଗାମୀ ଯେଉଁ 15 ତାରିଖ ଦିନ ଭସାଣି ଉତ୍ସବ ହେବ, ଦିଲ୍ଲୀଠାରୁ ଆରମ୍ଭ କରି ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ସାଂସ୍କୃତିକ ବାଜା ଆଜି ଏଠିକି ଆସିବେ ଏବଂ ପୁରୁଣା ବଜାର ସେଦିନ ପୁରୀର ବଡ଼ଦାଣ୍ଡ ହେଇଯିବ। ରଥଯାତ୍ରା ଚାଲିଲା ବେଳେ ପୁରୀର ବଡ଼ଦାଣ୍ଡ ଯେଭଳି ଦୁଲୁ ଦୁଲୁ ହୋଇ ଦୁଲୁକି ଯାଏ, ସେଦିନ 15 ତାରିଖ ପୁରୁଣା ବଜାର ହିନ୍ଦୁ ମୁସଲମାନଙ୍କର ଗୋଟିଏ ଶୋଭାଯାତ୍ରା ଚାଲିବ, ସିଏ ହେଉଛି ବୁଢ଼ା ଗଣେଶ ଶୋଭାଯାତ୍ରା। ସେଦିନ ପୁରୁଣା ବଜାର ପୁରୀର ବଡ଼ଦାଣ୍ଡ ହେଇଯିବ। ପୁରୁଣା ବଜାରରେ ବୁଢ଼ା ଗଣେଶ ଗଲାବେଳେ ସମସ୍ତ ସଂସ୍କୃତି ପରମ୍ପରାର ବାଜା ଥିବ ଏବଂ ଲକ୍ଷ ଲକ୍ଷ ଲୋକ ଏ ପୁରୁଣା ବଜାରରେ ଉପସ୍ଥିତ ହୁଅନ୍ତି। ସମସ୍ତେ ଉପଭୋଗ କରନ୍ତି, ସମସ୍ତେ ମସଗୁଲ ରୁହନ୍ତି, ସମସ୍ତେ ବୁଢ଼ା ଗଣେଶଙ୍କର ଭସାଣିରେ ନାଚନ୍ତି, ମସଗୁଲ ରୁହନ୍ତି। ହିନ୍ଦୁ ମୁସଲମାନ ସମସ୍ତଙ୍କର ଭାଇଚାରାର ପର୍ବ ହେଉଛି ବୁଢ଼ା ଗଣେଶ ପର୍ବ। ବାର୍ତ୍ତା ଦେବ ସାରା ଓଡ଼ିଶାକୁ, ବୁଢ଼ା ଗଣେଶ ହେଉଛି ଭାଇଚାରାର ସୂତ୍ରଧାର।
ବିଭିନ୍ନ ସମ୍ପ୍ରଦାୟରେ ସମସ୍ତେ ଏଠି ଏକାଠି ହେଇକି କେମିତି ଆମର ଭଦ୍ରକର ଭାଇଚାରା ସବୁବେଳେ ରହିବ, ଏ ଗୋଟେ ବହୁତ ମହତ୍ୱପୂର୍ଣ୍ଣ ଷ୍ଟେପ୍ସ ନେଉଛନ୍ତି। ଭଦ୍ରକ ତାର ଭାଇଚାରା ପାଇଁ ଜଣାଯାଉଛି। ତ ଏ ଭଳିଆ ପଦକ୍ଷେପ ଯେଉଁ ଆମର ସମସ୍ତେ ନେଉଛନ୍ତି, ସେ କାରଣରେ ଭଦ୍ରକର ଭାଇଚାରା ଆଜି ବି କାୟମ ଅଛି। ମୁଁ ସମସ୍ତଙ୍କୁ ପୁଣି ଥରେ ଶୁଭେଚ୍ଛା ଦେଉଛି।
ଭଦ୍ରକରୁ ପ୍ରଭାତ ବିଜୟଙ୍କ ରିପୋର୍ଟ, ଆରସିଏନ୍ ଓଡ଼ିଆ।